ଭିଜିଲାନ୍ସ। ଆଜି ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ବିଭାଗରେ ଯିଏକି ବିଭୂତି ଶଙ୍କର ବିନ୍ଧାଣୀ କନିଷ୍ଠ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ବଲାଙ୍ଗୀର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ବିଭୂତିଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ବଲାଙ୍ଗୀର ସର୍କିଟ ହାଉସ ନିକଟସ୍ଥ ନିଜ ଘରେ ଓ ୱେସ୍କୋ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ସୁନା ସହ ସୁନାରେ ନିର୍ମିତ ବିସ୍କୁଟ, ନଗଦ 16,32,000 ଟଙ୍କା, ଜମି କାଗଜପତ୍ର, ବ୍ୟାଙ୍କ ଖାତା ଓ ବୀମା ଭଳି ଆହୁରି ଅନେକ ସମ୍ପତ୍ତି ସବୁ ତନ୍ନ ତନ୍ନ କରି ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ।
ମୋ ନାଁ ପରମେଶ୍ୱର କିଷାନ, ଡିଏସ୍ପି ଭିଜିଲାନ୍ସ, ବଲାଙ୍ଗୀର। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ୱେସ୍କୋ ଇଲେକ୍ଟ୍ରିକାଲ ବଲାଙ୍ଗୀରର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ, ତାଙ୍କ ନାଁରେ ଆୟବହିର୍ଭୂତ ସମ୍ପତ୍ତି ଅସତ୍ ଉପାୟରେ ଠୁଳ କରିବାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ଆଜି ଆମର ସମ୍ବଲପୁର ଡିଭିଜନର ଚାରିଟା ଟିମ୍ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ଜାରି ରଖିଛନ୍ତି। ଏହି ଚଢ଼ଉ ସମୟରେ ତାଙ୍କର ନିଜର ଘରୁ 32 ଲକ୍ଷ, 16,32,000 ଏବଂ କିଛି ସୁନା ଅଳଙ୍କାର ଓ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ହସ୍ତଗତ ହେଇଛି। ଏହି କାଗଜପତ୍ର ତର୍ଜମା ଚାଲିଛି। ସୁନା ଅଳଙ୍କାର ଗଣିବା ପାଇଁ ଆମେ ସୁନାରୀକୁ ଡାକିଛୁ, ଆଉ କେତେ କ'ଣ ସୁନା ଓଜନ କଲା ପରେ ହିଁ ଜଣାପଡ଼ିବ।
ବିଭୂତି ଶଙ୍କର ବିନ୍ଧାଣୀ ଆଜ୍ଞା।
ସାର୍।
ଶୁଣନି, ସୁନାଟା ହେଲା ମୋରଟା। ଏଇଟା ଆଜ୍ଞା ଅହଙ୍କାର ସବୁ ଇଏ କରୁଛୁ। ଝିଅଟା ଅଛି ଆଜ୍ଞା, ସୁନା ଟିକେ ନାଇଁ କରିବେ। ସୁନା 5-7 ଭରି, 7-8 ଭରି ଘିନିଛୁ।
ଆୟୁର୍ବେଦ ଠୁଳ ବୋଲିକିରି କହୁଛନ୍, କାଣା?
ଏଇଟା ସବୁ ଅହଙ୍କାର ଆଜ୍ଞା। ଦେଖନ୍ତୁ, ଯେନ୍ ପଇସାଟା ବାହାରିଛି ଆଜ୍ଞା, ମୋର ସାଡ଼େ ଘର ଘିନବାର୍ ଲାଗି ଆକ୍ଚୁଆଲି ଆଣିଥିଲା। ମୋର ସଡ଼ୁ ସାଙ୍ଗେ ଆସିଥିଲେ ସେମାନେ, ଆମ ଘର ଦ୍ୱାର ବି ଦେଖିଥିଲୁ ଆଉ ଘିନବାର ଥିଲା, ନେଇ ଘିନିବେ। ସେଥିଲାଗି ପଇସା, ତାର ପଇସା ଅଛି ମୋ ପାଖେ ଆଜ୍ଞା।
ଷଡ଼ଯନ୍ତ୍ର କରାଯାଇଛି ବୋଲି କହମା?
ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।